କ୍ଷେତ୍ରଫଳ ଆଧାରରେ ଆମ ଦେଶ ଭାରତ ହେଉଛି ଦୁନିଆର ସପ୍ତମ ସବୁଠାରୁ ବଡ଼ ଦେଶ। ଏଠାରେ ଗୋଟିଏ ଦେଶରୁ ଅନ୍ୟ ଦେଶ ଯିବାକୁ କେତେ ଦିନ ଲାଗିଯାଇଥାଏ। କିନ୍ତୁ କ'ଣ ଆପଣଙ୍କୁ ଜଣାଅଛି, ଏହି ଦୁନିଆରେ ଏକ ଏମିତି ବି ଦେଶ ଅଛି ଯାହାର ଆକାର ଏକ ବାସ୍କେଟବଲ୍ ପଡ଼ିଆ ସହ ସମାନ? ଏହି କଥା ଶୁଣି ସମସ୍ତେ ଆଶ୍ଚର୍ଯ୍ୟ ହେଉଛନ୍ତି। ଆପଣ ବି ଆଶ୍ଚର୍ଯ୍ୟ ହୋଇଯାଇଥିବେ ନିଶ୍ଚିତ। ଆଉ ମନରେ ଏହି ପ୍ରଶ୍ନ ଆସୁଥିବ, ଏତେ ଛୋଟ ଜାଗା କେମିତି ଗୋଟିଏ ଦେଶ ହୋଇପାରିବ? କିନ୍ତୁ ଦର୍ଶକ ବନ୍ଧୁ, ଆଜି ଆମେ ଆପଣଙ୍କୁ ବିଶ୍ୱର ଏହି ସବୁଠୁ ଛୋଟ ଦେଶ ବିଷୟରେ କିଛି ମଜାଦାର କଥା ଜଣାଇବାକୁ ଯାଉଛୁ। ଏ ଦେଶର ନାଁ ହେଉଛି ସିଲାଣ୍ଡ। ଏହାକୁ ମାଇକ୍ରୋନେସନ୍ ବି କୁହାଯାଏ। ସିଲାଣ୍ଡ ଦେଶ ଇଂଲଣ୍ଡ ପାଖାପାଖି ରହିଛି। ସିଲାଣ୍ଡର ସାମୁଦ୍ରିକ ତଟରୁ ପ୍ରାୟ 10 କିଲୋମିଟର ଦୂରରେ ଥିବା ଉପକୂଳ ନିକଟରେ ରହିଛି ଏହି ଦେଶ, ଯାହାକୁ ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ବ୍ରିଟେନ ତିଆରି କରିଥିଲା। କିନ୍ତୁ ପରେ ଏହାକୁ ଖାଲି କରି ଦିଆଯାଇଥିଲା। ମାଇକ୍ରୋନେସନ୍ କୁହାଯାଉଥିବା ସିଲାଣ୍ଡ ଉପରେ ଅନେକ ଲୋକଙ୍କର କବ୍ଜା ରହିଆସିଛି। ପରେ 9 ଅକ୍ଟୋବର 2012ରେ ରାୟ ବିଟ୍ସ ନାମକ ଜଣେ ବ୍ୟକ୍ତି ନିଜକୁ ସିଲାଣ୍ଡର ପ୍ରିନ୍ସ ଘୋଷଣା କଲେ। ରାୟ ବିଟ୍ସଙ୍କ ପରେ ସେଠାରେ ତାଙ୍କ ପୁଅ ମାଇକେଲଙ୍କର ଶାସନ ରହିଛି। ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗିବ ଯେ ରାୟ ବିଟ୍ସ ସିଲାଣ୍ଡ ପାଇଁ ଡକ୍ଟରେଟ୍ ପାସପୋର୍ଟ ଅଫ୍ କରେନ୍ସି ବି ବାହାର କରିଥିଲେ। କରେନ୍ସି ଉପରେ ରାୟ ବିଟ୍ସଙ୍କ ସ୍ତ୍ରୀ ଜନ୍ ବିଟ୍ସଙ୍କର ଫଟୋ ରହିଛି। ଏହି ଦେଶର ନିଜର ଏକ ପତାକା ରହିଛି, ଯାହାର ରଙ୍ଗ ଲାଲ, ଧଳା ଏବଂ କଳା। ଏହି ଛୋଟ ଦେଶର ଅର୍ଥନୀତି ସମ୍ପୂର୍ଣ୍ଣ ଭାବେ ଡୋନେସନ୍ ବା ଦାନ ଉପରେ ନିର୍ଭର କରିଥାଏ। ତେବେ ବର୍ତ୍ତମାନ କିନ୍ତୁ ଏହି ଦେଶ ବିଷୟରେ ଲୋକମାନେ ଜାଣିବାକୁ ଲାଗିଲେଣି, ତେଣୁ ଭ୍ରମଣ କରିବାକୁ ଏଠାକୁ ଆସୁଛନ୍ତି। ସିଲାଣ୍ଡର କ୍ଷେତ୍ରଫଳ ଖୁବ୍ ଛୋଟ। ଏମିତିରେ ଯେତେବେଳେ ପ୍ରଥମ ଥର ପାଇଁ ଇଣ୍ଟରନେଟ୍ରେ ଲୋକମାନଙ୍କୁ ଏହି ଦେଶ ବିଷୟରେ ଖବର ମିଳିଲା, ସମସ୍ତେ ଏହି ଦେଶକୁ ବିପୁଳ ଆର୍ଥିକ ସହାୟତା ଦେଉଛନ୍ତି। ସିଲାଣ୍ଡର ଭୂମି 6000 ବର୍ଗଫୁଟ ପର୍ଯ୍ୟନ୍ତ ରହିଛି। ଏହି ଦେଶ ଏତେ ଛୋଟ ଯେ ଆପଣ ଗୁଗଲ ମ୍ୟାପ୍ରେ ବି ଏହାର ପତ୍ତା ଲଗାଇ ପାରିବେନି। କୁହାଯାଏ ଯେ ଏହି ଜାଗାକୁ ବ୍ରିଟେନ ଦ୍ୱାରା ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ବ୍ୟବହାର କରାଯାଉଥିଲା। ଏଠାରୁ ଆଣ୍ଟି ଏୟାରକ୍ରାଫ୍ଟ ଡିଫେନ୍ସିଭ୍ ଗନ୍ ଉତ୍କ୍ଷେପଣ କରାଯାଉଥିଲା। 2011 ଆକଳନ ଅନୁଯାୟୀ ସିଲାଣ୍ଡର ଜନସଂଖ୍ୟା ମାତ୍ର 27 ଥିଲା। ସିଲାଣ୍ଡକୁ ଆନ୍ତର୍ଜାତିକ ସ୍ତରରେ ଏବେ ପର୍ଯ୍ୟନ୍ତ ମାନ୍ୟତା ମିଳିନାହିଁ। ସିଲାଣ୍ଡର କ୍ଷେତ୍ରଫଳ 0.44 ବର୍ଗମିଟର। ବର୍ତ୍ତମାନ ଏହାର ଜନସଂଖ୍ୟା ହେଉଛି 800। ତେବେ ଆପଣଙ୍କୁ ଜଣାଇବାକୁ ଚାହିଁବୁ ଯେ ଆହୁରି ବି ଗୋଟିଏ ଏମିତି ଦେଶ ଅଛି ଯାହାକୁ ବହୁତ ଛୋଟ ବୋଲି କୁହାଯାଏ। ଆପଣ କହିପାରିବେ ଏହା ଦୁନିଆର ସବୁଠାରୁ ଛୋଟ ଦେଶ, କିନ୍ତୁ ଏବେ ସୁଦ୍ଧା ଏହାକୁ ଆନୁଷ୍ଠାନିକ ଭାବେ ମାନ୍ୟତା ମିଳିନାହିଁ। ଏହି ଦେଶର ନାମ ମୋଲୋସିଆ, ଯାହା ଆମେରିକା ନିକଟବର୍ତ୍ତୀ ଅଞ୍ଚଳରେ ରହିଛି। ଖାସ୍ କଥା ହେଉଛି, ଏହି ଦେଶର ମୋଟ ଜନସଂଖ୍ୟା ହେଉଛି ପ୍ରାୟ 33। ଏହି 33 ଜଣଙ୍କ ମଧ୍ୟରୁ ଗୋଟିଏ ପଶୁକୁ ବି ସାମିଲ କରାଯାଇଛି। ଆମ ଦେଶରେ ଗୋଟିଏ ବଡ଼ ପରିବାରର ମୋଟ ସଦସ୍ୟ ଯେତିକି ହେବେ, ସେତିକି ବି ଏହି ମୋଲୋସିଆର ଜନସଂଖ୍ୟା ନୁହେଁ। ଏହା ସହିତ ଯଦି ସିଲାଣ୍ଡ ବିଷୟରେ କହିବା, ତାର ବି ଜନସଂଖ୍ୟା ବହୁତ କମ୍। ଯଦିଓ ମୋଲୋସିଆ ଅଫିସିଆଲ ଭାବେ ଦୁନିଆର ସବୁଠାରୁ ଛୋଟ ଦେଶର ମାନ୍ୟତା ପାଇନାହିଁ, ସେଥିପାଇଁ ଏହି ଦେଶ ବିଷୟରେ କେହି ଏତେଟା ଜାଣିନାହାନ୍ତି। କିନ୍ତୁ ଏସବୁ ସତ୍ତ୍ୱେ ବି ଏହି ଦେଶ ବିଷୟରେ ବହୁତ ମଜାଦାର କଥା ଅଛି। ଦର୍ଶକ ବନ୍ଧୁ, ଆଜି ପାଇଁ ବାସ୍ ଏତିକି। ଏହିଭଳି ଆହୁରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ କେ ନ୍ୟୁଜ୍ ଓଡ଼ିଶା ସହ ଯୋଡ଼ି ହୋଇ ରୁହନ୍ତୁ।